Fantastic, excellent, great morning to all of you. First of all, thank you, ma'am, for again coming back with a great module. Ready ଅଛନ୍ତି ତ? ଦେଖନ୍ତୁ ଗାଇସ୍, ସବସ୍କ୍ରାଇବ୍ କରିଦିଅନ୍ତୁ ତାକି ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଗୁଡ଼ାକ ଆସିବ। ସିରିଏଲି ଭିଡ଼ିଓଟା ଦେଖି ଦେଖି ଆସନ୍ତୁ। ରେଡ଼ି? ଚାଲ ଆଗକୁ ଯିବା। ୟେସ୍ ମ୍ୟାମ୍, ଆମେ ଯେତେବେଳେ ଷ୍ଟ୍ରକ୍ଚରଟା ପଢ଼ିଥିଲେ, ଆମ ଷ୍ଟ୍ରକ୍ଚରରେ କ'ଣ ଥିଲା? ଫାର୍ଷ୍ଟ କିଏ ଆସୁଥିଲା ଆମର? ନା ସାର୍, ଆମର ଫାର୍ଷ୍ଟ ଆସୁଥିଲା, ହଁ, ଆମେ ଯେତେବେଳେ ସେଣ୍ଟେନ୍ସ ତିଆରି କରୁଛୁ, ଫାଦର ଆସୁଥିଲା।
Father.
Father କିଏ? ସବଜେକ୍ଟ। ସବଜେକ୍ଟ ପରେ ଆସୁଥିଲା ହେଲ୍ପିଂ ଭର୍ବ, ତାପରେ ମେନ୍ ଭର୍ବ, ତାପରେ ଅବଜେକ୍ଟ। ହେଲ୍ପିଂ ଭର୍ବ can ଥିଲା, କିନ୍ତୁ ଆଜି ହେଲ୍ପିଂ ଭର୍ବଟା ଟିକେ ଚେଞ୍ଜ କରିଦେବା। ଚାକରଟା ହଇରାଣ କରୁଛି, ସେ କ୍ୟାନ୍ ଚାକରଟାକୁ ଆମେ ଘରୁ ବାହାର କରିଦେଲେ। ଆଜି ଆମେ ନୂଆ ଗୋଟେ ହେଲ୍ପର ଆଣିଲେ, ନୂଆ ଗୋଟେ ସର୍ଭେଣ୍ଟ ଆଣିଲେ, that's call should. ମାନେ କ'ଣ ଯେ ଦେଖନ୍ତୁ, ସୁଡ୍ର ଏକ୍ଜାମ୍ପଲ୍ କ'ଣ ନା ସୁଡ୍ କାଁ କାମ କରେ? ସୁଡ୍ ସବୁବେଳେ କହିବ କରିବା ଉଚିତ। ତୁମକୁ ସକାଳେ ଉଠିବା ଉଚିତ, ତୁମକୁ ଅଫିସ୍ ଟାଇମ୍ରେ ଯିବା ଉଚିତ, ତୁମକୁ ଟାଇମ୍ରେ ରୋଷେଇ କରିବା ଉଚିତ। ତାମାନେ ଯେତେ କାମ ଆପଣ ଉଚିତ ଅର୍ଥରେ କରୁଛନ୍ତି, ସେ ଜାଗାରେ ଆମେ ସୁଡ୍ ବସେଇବା। ଲିଟରାଲ ମିନିଂ ତାର। ତ ଷ୍ଟାର୍ଟ କରିବା। ଯଦି ଆମର ସବଜେକ୍ଟ ହେଲା ଆଇ, ଏ ଜାଗାରେ ଆମେ ଆକ୍ଚୁଆଲି ଯେଉଁ ସୁଡ୍ ବସଉନା, ସୁଡ୍ଟା ଆମେ ନିଜ ପାଇଁ ବସଉନି, ଆମେ ଜେନେରାଲି ଆଉ ଜଣଙ୍କ ପାଇଁ ବସଉ। ଆରେ ତୁମକୁ ସକାଳେ ଉଠିବା ଉଚିତ, ଆରେ ତୁମକୁ ଟାଇମ୍ରେ ସ୍କୁଲ ଯିବା ଉଚିତ, ତୁମକୁ ଟାଇମ୍ରେ ଅଫିସରେ ପହଞ୍ଚିବା ଉଚିତ। ତ ତୁମ ଯେଉଁଠି ହେଇଗଲା, ସେ ଜାଗାରେ ୟୁ ଆସିଗଲା, ସବଜେକ୍ଟ ହେଇଗଲା ୟୁ, ତାପରେ ହେଲ୍ପିଂ ଭର୍ବ, ହେଲ୍ପର ହେଲା ସୁଡ୍, ତାପରେ ଆମର ମେନ୍ ଭର୍ବ ଆସିବ, ତାପରେ ଅବଜେକ୍ଟ ଆସିବ। For example, you should sleep on time, you should eat veg foods. ତୁମକୁ ଭେଜ୍ ଫୁଡ଼୍ ଖାଇବା ଉଚିତ। ତୁମକୁ ଚକୋଲେଟ୍ ଖାଇବା ଉଚିତ।
You should eat chocolate.
ତୁମକୁ ଚାହା ପିଇବା ଉଚିତ।
You should take tea.
ପିଲା କିଛି କିଛି କହିଛନ୍ତି, "You should drink tea." ମନେ ରଖିଥାନ୍ତୁ, ଚାହା କଫିଟାକୁ ଆମେ ଡ୍ରିଙ୍କ କରୁନେ, ପିଇବା କହିବା, କିନ୍ତୁ ୟୁଜ୍ କଲାବେଳକୁ ଆପଣ ହାଭ୍ କହିବେ, ନହେଲେ ଟେକ୍ କହିବେ।
Take.
Right? ସେମିତି ଆମେ କହିଲୁ ତୁମକୁ ମୁଭି ଦେଖିବା ଉଚିତ।
You should watch movie.
ଏ ଜାଗାରେ ୟୁ ହେଲା ସବଜେକ୍ଟ, should ହେଲା ଆମର ହେଲ୍ପିଂ ଭର୍ବ, ୱାଚ୍ ହେଲା ମେନ୍ ଭର୍ବ, ମଦର, ତାପରେ ଚାଇଲ୍ଡ କିଏ ଅଛି? ମୁଭି ଅଛି।
Movie.
ଫାଣ୍ଟାଷ୍ଟିକ୍, ବୁଝିପାରିଲେ, ଜାଣିପାରିଲେ। ଆଚ୍ଛା ମ୍ୟାମ୍, ଗୋଟେ ସ୍ପିକିଂ ଏକ୍ସରସାଇଜ କରିବା। କେମିତି କରିବା? ଗୋଟେ କୋଶ୍ଚିନ୍ ପଚାରିଦେବା। ଫର୍ ଏକ୍ଜାମ୍ପଲ୍, ତୁମକୁ ମୁଭି ଦେଖିବା ଉଚିତ କି? ଯେତେବେଳେ ପ୍ରଶ୍ନ ପଚାରିବେ, ଆଗ କିଏ ଆସିବ?
Helping verb.
Helping verb କିମ୍ବା ହେଲ୍ପର। ତାମାନେ Should ପଳେଇ ଆସିଲା, ତାପରେ ସବଜେକ୍ଟ ଆସିଲା, should You, ତାପରେ ମଦର ହେଲା ମେନ୍ ଭର୍ବ, ତାପରେ ଅବଜେକ୍ଟ ହେଲା।
Helper. Subject.
ଫର୍ମାଟଟା ଜାଣିପାରିଲେ ନା? Should you watch a movie?
Yes, I should.
Or else, no, I should not. କିଛି ଅସୁବିଧା ନାହିଁ, ହେଲ୍ପିଂ ଭର୍ବ ଅଛି, ନବ, କିଛି ପ୍ରୋବ୍ଲେମ୍ ନାହିଁ। Should you read the book?
Yes, I should.
ତୁମକୁ ବହି ପଢ଼ିବା ଉଚିତ କି? Should you read the book ପଚାରୁଛନ୍ତି। ଆରେ ତୁମକୁ ଆଜି ସକାଳେ ଅଫିସ୍ ଯିବା ଉଚିତ କି? Should you go to the office on time in the morning? Yes, I should. No, I should not. ଆଚ୍ଛା, ସେମିତି ଗୋଟେ ଛୋଟ କନଭରସେସନ୍ କରିବା। ଟିକେ ଟର୍ନ ନେଇଯାଆନ୍ତୁ, ଫର୍ମାଟଟା ବୁଝିଲେ କନଭରସେସନ୍ କରିବେ, ତାକି ପ୍ରାକ୍ଟିସଟା ହେବ। ପାର୍ଟନର ଗୋଟେ ଖୋଜନ୍ତୁ, ନହେଲେ କିଛି ଅସୁବିଧା ନାହିଁ, ତଳେ ଥିବା ନମ୍ବରରେ ଟିକେ କଲ୍ କରନ୍ତୁ, ନହେଲେ ନିଜର ନାଁ ନମ୍ବରଟା ପଠାଇ ଦିଅନ୍ତୁ, ତାକି ଆପଣ ଆମ ରେଗୁଲାର ଟ୍ରେନିଂରେ ମଧ୍ୟ ଜଏନ୍ କରିପାରିବେ and you can upskill yourself. Ready? Yes ma'am. ଆଚ୍ଛା, ହାତ ଟାଣି ଧରନ୍ତୁ। Should you speak English?
Yes, I should. Should you speak Hindi?
No, I should not. Should you write a letter?
Yes, I should. Should you write a story?
No, I should not. Should you read newspaper?
No, I should not. Should you read English book?
Yes, I should. Should you read Hindi books?
Yes, I should. Should you read history book?
No, I should not. Should you read geography books?
No, I shouldn't. Do you sorry. Should you read physics book?
Yes, I should. Should you eat chicken?
No, I shouldn't. Should you eat mutton?
Yes, I should. Kartik ମାସରେ ଆପଣ ମଟନ୍ ଚିକେନ୍ ହେଉଛନ୍ତି ବେଶୀ ନା ଏଠି? କନସେପ୍ଟଟା ବୁଝିପାରିଲେ? ଦେଖନ୍ତୁ, ମୁଁ ଏତିକି କହୁଛି ଗାଇସ୍, ଆପଣ କିଛି ଭର୍ବ ଲଗେଇକିନା ଏହିପରି ଗୋଟେ କନଭରସେସନ୍ କରନ୍ତୁ। ଆ ମାନେ କ'ଣ? ଆ ମାନେ ହେଉଛି ତୁମକୁ ଚିକେନ୍ ଖାଇବା ଉଚିତ କି? ଆରେ ତୁମକୁ ବହି ପଢ଼ିବା ଉଚିତ କି? ତୁମକୁ ନ୍ୟୁଜ୍ ପେପର୍ ପଢ଼ିବା ଉଚିତ କି? ହଁ, ନା ବି କହିପାରିବେ, yes, I should, no, I should not. ଜାଣିପାରିଲେ? କନଫିଡେନ୍ସ ଆସିଲା? ଏବେ ଆମେ ଯିବା, ଚାଲନ୍ତୁ ମ୍ୟାମ୍, ଗୋଟିଏ ଛୋଟ ଟଙ୍ଗ ଟ୍ୱିଷ୍ଟର୍ସ କରିବା, ହେଲା ନା? ଆଗ ସ୍ପିଚ୍ କରିଦେବା। ମୁଁ ଭାବୁଛି ଆଗ ସ୍ପିଚ୍ କରିଦେବା, ତାପରେ ଟଙ୍ଗ ଟ୍ୱିଷ୍ଟର୍ସ କରିବା, ହେଲା?
ସ୍ପିଚ୍ଟା କରିଦିଅନ୍ତୁ, ଟିକେ ସିଧା ଠିଆ ହେଇଯାଆନ୍ତୁ ଏବଂ ଆମର ଭିଡ଼ିଓଟା ଆପଣଙ୍କୁ ଗୋଟେ କ୍ଲାସ୍ ଭଳିଆ ଲାଗିବ। ଆମେ ଟିକେ କନସେପ୍ଟ ବୁଝିଲେ, ଗୋଟେ ଛୋଟ ୟୁସେସ୍ ଶିଖିଲେ, ତାପରେ ଟିକେ ଡିସ୍କସନ୍ କଲେ ଏବଂ ଏବେ ଆମେ ଗୋଟେ ସ୍ପିଚ୍ ଶିଖିବା। ଆଜି ସ୍ପିଚ୍ର ଟପିକ୍ ମା, the topic for you is mouse. ହେଲା, ଦେଖିପାରୁଥିବେ ସମସ୍ତେ ମ୍ୟାମ୍, ମାଉସ୍ ଅଛି। ସେ ମାଉସ୍ ନୁହଁ ମା, ଘରେ ଯିଏ ଖାଏ, କମ୍ପ୍ୟୁଟର ମାଉସ୍। ଇଏ ମାଉସ୍ କହିଲା ବେଳକୁ ସାଙ୍ଗେ ସାଙ୍ଗେ ତମ ଲାଗିଗଲାଣି ଛୁଆ ମୂଷା। ଆରେ ମୂଷା ନୁହଁ, ଇଏ ଏ ମାଉସ୍ କଥା କହୁଛି, ଗଣପତି ବାବାଙ୍କ ମାଉସ୍ ନୁହଁ। Ready ma'am? Okay, so 1, 2, 3, light, camera, action. ଦୁଇ ଜଣ ହସିଲେ କିନ୍ତୁ ଆଉ କ'ଣ ଆକ୍ଟିଂ ଚାଲିଛି ନା ଏଠି? Okay, light, camera, action.
A wonderful morning to everyone. I'm Priyanka. I'll speak about mouse.
ନାଇଁ ମ୍ୟାଡ଼ାମ୍, ଆଜି ଚେଞ୍ଜ କରିଦେବା, ଆଜି ମୋତେ ଆପଣ ଶିଖାନ୍ତୁ। Okay, so you are my trainer, I am your student, let me train you. Start କରନ୍ତୁ।
A wonderful morning to everyone. I'm
Wonderful morning to everyone. ଆପଣମାନେ ମୋ ସାଙ୍ଗେ ଯୋଡ଼ି ହେଇଯାଉନାହାନ୍ତି, ଚାହିଁଛନ୍ତି କ'ଣ? ହଁ।
A wonderful morning to everyone. I'm Priyanka. I'll speak about mouse.
ଧୀରେ ଧୀରେ କୁହନ୍ତୁ, ଆମେ ସବୁ ନୂଆ ଛୁଆ ଗୁଡ଼ାକ ନାଇଁ, ନୂଆ ନୂଆ ଭିଡ଼ିଓ ଦେଖୁଛୁ। ଚାରିଟା କ୍ଲାସ୍ ହେଇଛି ମ୍ୟାଡ଼ାମ୍, ଏକାବେଳେ ଚାରିଟା ଲାଇନ୍ ଟାଣି ସାରିଲେଣି। ଧୀରେ ଧୀରେ। ଆଚ୍ଛା, ମୁଁ କହୁଛି, ଆପଣମାନେ ମୋତେ ସେ ପାଳି ଧରନ୍ତୁ। Wonderful morning to everyone. I am Priyanka. I speak about, ଆରେ ମୁଁ ପ୍ରିୟଙ୍କା ନୁହେଁ, ନାଁଟା ନିଜର ଲଗେଇବ ସିଏ ପ୍ରିୟଙ୍କା, ସିଏ ତାଙ୍କ ନାଁ ଆମେ ଆମର ଲଗେଇଦେବା ନା, ଆମ ନାଁ କ'ଣ ନାହିଁ ନା କ'ଣ? Okay, so wonderful morning to everyone. I'm Tushar. I'll speak about a marker.
Mouse.
Oh, marker.
Mouse.
Mouse. I'll speak about a mouse.
Mouse.
ନୂଆ ଛୁଆ ତେଣୁ ଭୁଲଭାଲ ହବ। ହଁ, କୁହନ୍ତୁ।
There are two types of mouse. There are two types of
There are two types of mouse.
Wired mouse and wireless mouse.
Wired mouse, ଓ ତା ଦେହରେ ଲାଗିଥାଏ, ଆଣ୍ଡ ୱେୟାରଲେସ୍ ମାଉସ୍ ମାନେ ତା ଦେହରେ ଲାଗି ନଥାଏ ବାଲା। ହଁ, ତ ସରିଗଲା।
Sorry.
ହଁ, କୁହନ୍ତୁ।
Okay. So, a wonderful morning to everyone. I'm Priyanka. I'll speak about mouse. There are two types of mouse, wired mouse and wireless mouse.
So, wonderful morning to everyone. I'm Tushar. I'll speak about mouse. There are two types of mouse. Wireless mouse. ଆଉ ଗୋଟେ କ'ଣ ଥିଲା?
Wired mouse.
ହଁ, ୱେୟାର୍ଡ ମାଉସ୍। ମୁଁ ଥୋଡ଼ି ମନେ ଅଛି। ଆରେ ମୁଁ ଆପଣ ଭଳିଆ କହୁଛି, ଇଏ ଖାଲି କହୁଛନ୍ତି। ହଁ, now she is the trainer, I am a student. ହଁ।
It's available in the electronic shop.
Electronic ଷ୍ଟୋରରେ କୋଉଠି ମୁଁ ଆମର ମାଉସ୍ ମିଳୁଛି?
Computer shop.
ହଁ, ସେଇଠି ମ୍ୟାଡ଼ାମ୍ ତାକୁ ଇଲେକ୍ଟ୍ରୋନିକ୍ ଦୋକାନରେ, ଆମକୁ ଟିଭି ଫ୍ରିଜ୍ ଦୋକାନରେ ପୁରେଇ ସାରିଲେଣି। ହଁ।
It's available in the computer shop.
It's available in the computer store.
Price starts from 500 rupees.
Price starts from 500 rupees.
Okay. So wonderful morning to everyone. I'm Priyanka. I'll speak about mouse. There are two types of mouse, wired mouse, wireless mouse. It's available in the computer store. Price starts from 500 rupees.
ଏତିକି କହିବି? ଠିକ୍ ଅଛି। Wonderful morning to everyone. I'm Tushar. I'll speak about mouse. There are two types of mouse, wired mouse, wireless mouse. It's available in the computer store. Price starts with 500 rupees. ଏତିକି ତ କହିଛନ୍ତି ଆଉ।
We use mouse to operate our laptop and computer. We use mouse.
We use mouse to operate laptop computer.
and Thank you everyone.
Thank you everyone. ହଁ, ହେଇଗଲା। ମୁଁ କହୁଛି ଏମିତି ଶୁଣନ୍ତୁ, ଭୁଲ ଭାଲ ହେଲେ ହେଲ୍ପ କରିବେ ଟିକେ। ଆଚ୍ଛା, wonderful morning to everyone. I am Tushar. I will speak about a mouse. There are two types of mouse, wired mouse,
Wireless.
Wireless mouse. It's available in the computer store. Price starts with 500 rupees. We use mouse to operate laptop and
computer.
Desktop.
Desktop.
Thank you everyone. ହଁ, ହେଇଗଲା। ମଜା ଲାଗିଲା ନା? ଆପଣ ଟିକେ ପ୍ରାକ୍ଟିସ୍ କରିଦିଅନ୍ତୁ, ଥରେ ଥରେ ଦେଖିଦିଅନ୍ତୁ, ଜିନିଷଟା ପୁରା ହେଇଯିବ। ମସ୍ତ କିନା କୁହନ୍ତୁ ଆପଣମାନେ, ତେବେ ଯାଇକି ହେବ। ନିଜେ ସାଇକେଲ ଚଢ଼ିଲେ ସାଇକେଲ ଚଲେଇବେ। ତୁଷାର ମାଷ୍ଟର ଚଲେଇଲେ କି ମ୍ୟାଡ଼ାମ୍ ଚଲେଇଲେ ଆପଣଙ୍କର ହେବନି।
So right now, ma'am, I'm proceeding towards the tongue twister pass. Ready? Okay. ଆଜି tongue twister ଭାରି ଡିଫିକଲ୍ଟ ଅଛି, ମୋତେ ବି ସବୁ ଦେଖିଲା ବେଳକୁ ଅଖାଡ଼ ଲାଗୁଛି। Can you can a can as canner can a can?
Can you can a can as a canner can a can?
ଭାରି ଡିଫିକଲ୍ଟ ଗୁଡ଼ା, ପାଟିରେ ପଶୁନି ଜମା। ଇଜି ଇଜି ଦଉନାହାନ୍ତି ଟିକେ। Can you can a can as a canner can a can?
Can you can a can as a canner can a can?
Clean clams crammed in clean cans.
Clean clams.
Crammed.
Okay. Clean clams crammed in clean cans.
Clean clams crammed in clean cans.
Clean clams crammed in clean cans.
ପାଟିରେ ପଶୁନି ବା, ଇଜି ଇଜି ଦେଇଥାନ୍ତେ ନା ଆଉ। Crush grapes, grapes crush, crush grapes.
Cross grapes, grapes cross, cross grapes.
Crush grapes, grapes crush, crush grapes.
Cross grapes, grapes cross, cross grapes.
Fantastic, ବଢ଼ିଆ ଲାଗିଲା guys. See guys, tongue twisters always help. ଏଟାକୁ ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର କଲେ ଆପଣଙ୍କ ଟଙ୍ଗ ମୁଭମେଣ୍ଟଟା କନଷ୍ଟାଣ୍ଟ ହେଇଯିବ। ଆଚ୍ଛା ମ୍ୟାମ୍, ଆଜି ଗୋଟେ ଛୋଟ କନଭରସେସନ୍ କରିବା, ରିଅଲ୍ ଲାଇଫ୍ କନଭରସେସନ୍। ଟିକେ ଭୁଲି ଯାଆନ୍ତୁ, ଭାବନ୍ତୁ ମୁଁ ଆପଣଙ୍କ ସାଙ୍ଗେ ଦେଖା ହେଲି, ମର୍ଣ୍ଣିଂ ଟାଇମ୍ ଅଛି, ସକାଳ ଟାଇମ୍ ଅଛି, ମୁଁ ମ୍ୟାଡ଼ାମଙ୍କ ସାଙ୍ଗେ ଦେଖା ହେଲି। ତ ମ୍ୟାମ୍କୁ ମୁଁ ୱିଶ୍ କଲି ହାଏ, ଆପଣ ମୋତେ କ'ଣ କରିବେ? Hello. Hi.
Hello.
How are you? ମୁଁ ୱିଶ୍ କଲି କ'ଣ? How are you? ଆପଣ କହିବେ I am fine, thank you. ତାପରେ ଆପଣ କହିବେ ମୋତେ ହ୍ୱାଟ୍ସ ଅପ୍? ମୁଁ କହିବି I am fantastic. ହେଲା। Hi.
Hello.
How are you?
I'm fine, thank you. What's up?
I am fantastic. ତାପରେ ମୁଁ ପଚାରୁଛି where are you going? ଆପଣ କହିବେ I am going to take my breakfast. And you? ମୁଁ କହିବି ସେମ୍ here. ମୁଁ ତାପରେ କହିବି let's go together. ଆପଣ କହିବେ let's go. ହେଲା, ଛୋଟ କନଭରସେସନ୍, ଆପଣ ଶୁଣନ୍ତୁ, ଆଉ ଥରେ ଷ୍ଟାର୍ଟ କରୁଛି। Hi.
Hello.
How are you?
I'm fine, thank you. What's up?
I am fantastic. Where are you going?
I'm going to take my breakfast. And you?
Same here. Let's go together.
Let's go.
ମନେ ରହିଲା ତ? ଛୋଟିଆଟା କଲି ୟାର, ବଡ଼ଟା କରିଛି ଥୋଡ଼ି, ଏତେ ବଡ଼ ଲମ୍ବାଟା କରିଛି, ଆପଣ ମନେ ଥା। ଆଚ୍ଛା, କାଲି ପଚାରିଥିଲେ ଆମେ ଭୋକାବ୍ ସାର୍ ମ୍ୟାଡ଼ାମ୍, ଏଇଟା କ'ଣ? ପ୍ଲଗ୍।
Plug.
ଏଇଟା ଅନପ୍ଲଗ୍, ଅନପ୍ଲଗ୍, ପ୍ଲଗ୍, ଅନପ୍ଲଗ୍।
Unplug. Unplug.
ହେଲା। ଆଚ୍ଛା, ଆଜି ଗୋଟେ ମ୍ୟାମ୍ ଏକ୍ସପ୍ରେସନ୍ ଷ୍ଟାର୍ଟ କରିବା। ଆଚ୍ଛା, ଏଇଟା କହିଥିଲେ କି ନା ତ କହିନେ? ମୁଁ ଯଦି ଏମିତି ଏମିତି କରୁଛି, ଏଇଟା କ'ଣ କହିବା ଇଂଲିଶରେ? ଆଚ୍ଛା, ପଏଣ୍ଟଟା କ'ଣ କହିଲ? ଏଇଟା ଫୋର୍ ହେଡ଼୍, ଏଇଟା ଫୋର୍ ହେଡ଼୍, ଏଇଟା କ'ଣ?
Temple.
Temples. ଦୁଇଟାକୁ ଟେମ୍ପଲ୍ସ ବୋଲି କୁହାଯାଏ। ତ ମୁଁ ଏମିତି ଏମିତି ଯେଉଁ କରୁଛି ନା, it's call massage temples.
Temples.
Massage temples.
Temples.
ଏଇଟା ଫୋର୍ ହେଡ଼୍, ମୁଁ ଏମିତି ପୋଛିଲି। ପୋଛିବାକୁ ଇଂଲିଶରେ କ'ଣ କହିବା? Wipe, wipe your forehead. ହେଲା, ଦୁଇଟା ଏକ୍ସପ୍ରେସନ୍ ଶିଖିଲେ। ମୁଁ କ'ଣ ଛାଡ଼ିବି ଆପଣଙ୍କୁ? ଆଜି ପଚାରିକି ଯିବି ନା। ମୁଁ ଏମିତି ଏମିତି କରୁଛି, ଟୁଙ୍ଗ ଟୁଙ୍ଗ ଠୁଙ୍ଗ ଟୁଙ୍ଗ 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 ଟୁଙ୍ଗ। ଏହାକୁ ଇଂରାଜୀରେ କ'ଣ କହିବା? କମେଣ୍ଟ ସେକ୍ସନ୍ ଖାଲି ଅଛି, ଯଥାଶୀଘ୍ର ଟିକେ ପକାଇ ଦିଅନ୍ତୁ ନିଜ କମେଣ୍ଟଟା। ଇଂଲିଶରେ କ'ଣ ହେବ? ମୁଣ୍ଡକୁ ଟୁଙ୍ଗାରିବା, ମୁଣ୍ଡକୁ ହଲେଇବା, ହଲେଇବା ନୁହଁ, ମୁଣ୍ଡ ଟୁଙ୍ଗାରିବା ନା। ଟୁଙ୍ଗାରିବାକୁ ଇଂଲିଶରେ କ'ଣ କୁହାଯାଏ? କମେଣ୍ଟ ସେକ୍ସନ୍ ଖାଲି ଅଛି, ଯଥାଶୀଘ୍ର ଲେଖନ୍ତୁ। ସାଙ୍ଗମାନଙ୍କୁ ଡାକନ୍ତୁ, ନିଜେ ବି ଶିଖନ୍ତୁ, ସାଙ୍ଗମାନେ ବି ଶିଖିବେ। ଭଲ ଲାଗିଲା ଆପଣ ଆସିଲେ। Thank you so much guys, love you friends.